ପଇସା ପାଇବ ଆଉ ନା। ତାଙ୍କର ଚିନ୍ତାଧାରା ରହୁଛି ଏଇଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଆପଣମାନେ ଗେଟଅପ୍ ଦେଇକି କହୁଛନ୍ତି ଆଜି କ'ଣ ଦିଦି ଏତେ ସଜବାଜ ହେଇ କୁଆଡ଼େ ବାହାରୁଛନ୍ତି, ଆଜି କ'ଣ ମୁଣ୍ଡ ଫୁଣ୍ଡ ପାଗଳା ହେଇଛି? ନାଇଁ, ମୁଣ୍ଡ ଫୁଣ୍ଡ ମୋର ପାଗଳା ହେଇନି। ହଁ, ମୋର ମୁଣ୍ଡ ଫୁଣ୍ଡ କିଛି ପାଗଳା ହେଇନି, ମୁଁ ବିଲକୁଲ ଠିକ୍ ଠାକ୍ ଅଛି। ମୋ ସାଙ୍ଗରେ ବି ଦୁଇ ଜଣ ଯାଉଛନ୍ତି। ଏ ତ ମୁହଁଟା ଟିକେ ଦେଖାଅ। ଇଏ ହେଉଛନ୍ତି ଆମ ନାୟବ ସରପଞ୍ଚ। ଟିକେ ଦେଖିଥାନ୍ତୁ, କେବେ କାମରେ ଆସିଲେ ଦରକାର ପଡ଼ିବେ। ଏ ହେଉଛନ୍ତି ନାୟବ ସରପଞ୍ଚ। ମୁଁ ଯାଇକି ପରେ କଥା ହେଉଛି ଆପଣଙ୍କ ସହିତ। ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ବିଶେଷ କରି ସବୁ ଷ୍ଟାଫ୍ ଆମର ସମସ୍ତେ ଲାଗିକି
ରୋଷେଇ
ଆଜ୍ଞା, କରିଦେବି, ତା ଦେହରେ ହାତ ମାରିଦିଅନ୍ତୁ, ମୁଁ ରୋଷେଇ କରିଛି।
ଆଜ୍ଞା।
ମୁଁ ଦେଖ କେମିତି ଖାଉଛନ୍ତି, ବିଦ୍ୟାଳୟକୁ ଆସିକି ଖାଉଛନ୍ତି କେମିତି। ଆଙ୍କର ତ ଆଗ କହିବା କଥା। ଦେଖନ୍ତୁ, ଆମର ଗୋଟେ SMDC meeting ହେଉଥିଲା, ତ ଆମେ ସମସ୍ତେ ଯାଇଥିଲୁ ସେଠି। ସରପଞ୍ଚ, ନାୟବ ସରପଞ୍ଚ ସମସ୍ତେ ଆସିଥିଲେ। ତ ଏ ମିଟିଂଟା ଶେଷ ହେଲା, ତ ଆମେ ଘରକୁ ଆସିଲୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କରିବୁ। ଦେଖନ୍ତୁ, ଏବେ ଆମେ ସ୍କୁଲରୁ ଆସିଲୁ। ଆଉ ଏଠି ଦେଖନ୍ତୁ, ସାଇ ବସିକିନା ସେଠି ଲୁଡୁ ଖେଳୁ। ସାଇ, ତୁ କେତେବେଳେ ସ୍କୁଲ ଆଇଲୁ? ହଁ, କେତେବେଳେ ଆଇଲୁ? ନାନା ନେଇକି ଆଇଲା ଆଉ ଦିଦି ନେଇକି ଆଇଥିଲେ। ମୋ ପୁଅକୁ ଆଜି ଦିଦି ଛାଡ଼ିକି ଗଲେ ଘରେ। କାଇଁ ତୁ ଆଇଲୁନୁ, ଗଲୁନୁ? ସୀମା ଆଜି ଯାଇନି, ସାଇକୁ ଆଜି ତାଙ୍କ ଦିଦି ଛାଡ଼ି ଦେଇକି ଗଲେ ଘରେ ଭାରି। ଆଉ ମୁଁ କହିଲି, ସାଇ ତ ନାନା ଯାଇଥିଲା ନା? ନାଇଁ, ଦିଦି ଆସିଥିଲେ। ହାଁ, ହଉ ଲୋ। ଆଉ ଖାଇଛୁ କେମିତି? ହାତ ଦେଇକି ଆସୁଛି, ଦେଖନ୍ତୁ, ହାତ ଦେଇକି ଆସୁଛି, ଏମିତି ଆସୁଛି। ଭାରି ବୁଦ୍ଧିଆଟା ନା, ବୁଦ୍ଧିଆ ସିଂ ତ ନା, ବୁଦ୍ଧିଆ ସିଂ, ବୁଦ୍ଧିଆ ସିଂ। ଦେଖନ୍ତୁ, ଆଉ ମୁଁ ସ୍କୁଲରେ ସେଠି ଟିକେ ଟିକେ ଖାଇଥିଲି, ମୋତେ କାହିଁ ଇଚ୍ଛା ହେଲାନି। ମୋତେ ପନିର ଫନିର ଏତେ ଖାସ୍ ଲାଗେନି ଖାଇବାକୁ। ଆଉ ଟିକେ ନା ଖାଇଥିଲି। ଆଉ ମୋ ଝିଅ ଆଜି ବହୁତ ସାରା ରୋଷେଇ କରିଛି। ଆଉ ଉଷୁନା ଭାତ କରିଛି, ଉଷୁନା ଭାତ କରିଛି, ଅରୁଆ ଭାତ କରିଛି, ଆଉ ଗୋଟେ ପୋଟଳ ଭାଜିଛି, ଡାଲି କରିଛି, ମୋ ପାଇଁ ଶାଗ ଭାଜିଛି, ବାଇଗଣ ସେକିଛି ଆଉ ଆଳୁ ଛାଣିଛି। ମାନେ ସୀମା ଏତେ ସାରା ରୋଷେଇ କରୁଛି, ମୁଁ ବହୁତ ଖୁସି। ଯାହା ହଉ, ମୁଁ ନଥିଲା ବେଳେ ସେ ଆଡ଼ଜଷ୍ଟ କରିଦେଉଛି। ତାର ଏଇଟା ଗୋଟେ ବଢ଼ିଆ ଗୁଣ, ସେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ମାନେ ଘରକୁ ବି ମ୍ୟାନେଜ୍ କରିଦେବ। ଏ ଭରସା ମୋର ଅଛି। ତାପରେ ପୁରା ସମସ୍ତଙ୍କୁ ଖାଇବା ପିଇବା ଦେଇ ସେ ପୁରା ମାନେ ପୁରା ପରଫେକ୍ଟ, ମାନେ ପରଫେକ୍ଟଲି ସବୁ କାମକୁ ଠିକ୍ ଠିକ୍ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯେମିତି କରିବା କଥା ସବୁ କରିବ। ଆଉ ଗୋଟେ ମାନେ ବହୁତ ବଡ଼ ମାନେ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଏସବୁ ମୁଁ ତାକୁ କେବେ ଶିଖେଇନି କି ମୁଁ ତାକୁ କେବେ ପ୍ରେସର୍ କରିନି। ସେ ସବୁ ତା ଇଚ୍ଛାରୁ ଶିଖି ଶିଖି କରିଛି। କାରଣ ସେ ତ କେବେ ଘରୁ ପଦାକୁ କୁଆଡ଼େ ଯାଏନି, ଅହନିଶି ଘରେ ରୁହେ, ସବୁବେଳେ ଘରେ ରୁହେ। ତ ଘରୁ ମାନେ ମୁଁ ଶିଖି ଯାଇଛି, ଏମିତି କାମ ହେଉଛି, ଏମିତି ହେଉଛି, ଏଇଟା ପରେ ଏଇଟା, ସେଇଟା ପରେ ସେଇଟା। ସେ ଘରୁ ହିଁ ଶିଖିଯାଇ, ତାର ଶିଖିବାର ଆଗ୍ରହ ଅଛି। କାରଣ ଯାହା ବି ସ୍କୁଲ ଯିବ ଆସି ଘରେ, ଟ୍ୟୁସନ୍ ଯିବ ଆସି ଘରେ। ଟିକେ ଏମିତି କ'ଣ ସରିଯାଇଥିବ, ସଉଦା ବି କହିଲେ ଏଇ ପାଖ ଦୋକାନ ଯିବାକୁ ସେ ନାରାଜ। ତମେ ପଛେ ନ ଖାଅ, ସେ ଜମା ଯିବନି ଆଣିବା ପାଇଁ, କିନ୍ତୁ ଘରେ ସବୁ କଥା କରିଦେବ। ତାର କରିବା ପାଇଁ ସବୁ କଥା ଆଗ୍ରହ, ଆଉ ସବୁ କରିଛି। ମୁଁ ଯାଉଛି ସେଇ ଅରୁଆ ଭାତ ଟିକେ ଆଉ ଡାଲି ଟିକେ ଆଉ ଟିକେ ଶାଗ ଭାଜିଛି, ପୁଣି ବଡ଼ି ପକେଇକି। ତ ସେଇ ଶାଗ, ବଡ଼ି ଆଉ ବାଇଗଣ ଲଗେଇ ମୁଁ ଟିକେ ଖାଇଦେବି। ଦେଖନ୍ତୁ, ଶାଗ ପକେଇ ଭାଜିଛି ବଡ଼ି ପକେଇକି। ଆଉ ଯାଉଛି ମୁଁ ସେଇ ଭାତ ଡାଲି ଟିକେ ଖାଇଦିଏ, ଖାଇକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଟିକେ ନିଦ ହେଇଯାଇଛି। ଏମିତି ଟିକେ ଆଖି ବୁଜି ଦେଇଛି, ମାନେ ଟିକେ ନିଦ ଲାଗିଯାଇଛି। ଏ ରେଜା ଆସିକିନା ସାଇକେଲ ଚଲାଉଥିଲା, ମୁହଁକୁ ଦେଖନ୍ତୁ, ସାଇକେଲ ଚଲାଉଛି, ମୋ ମୁହଁକୁ ଏମିତି ଆମ୍ପୁଡ଼ିକିନା କହୁଛି, ଆସେ ମୋତେ ଖୋଇଦେବୁ। ମାନେ ମୁଁ ଶୋଇପଡ଼ିଲି, ସେ ଦେଖିଲା ବୋଉ ଶୋଇପଡ଼ିଲାଣି, ଶୋଇପଡ଼ିବ, ମୁହଁକୁ ରାମ୍ପୁଡ଼ିକି କହୁଛି, ଆ ମୋତେ ଖୁଆଇଦେବୁ। ମୁଁ ଯାଉଛି ତାକୁ ଖୁଆଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସିଏ ଆମରି ପଡ଼ିଶା ଘରେ ଗୋଟେ ମାନେ ଅଛନ୍ତି ଭଡ଼ା, ସିଏ ସୀମା ଗୋଟେ ଡାକିଥିଲେ, କ'ଣ ତାଙ୍କ କାମ ଥିଲା, ସୀମାକୁ ଡାକିଥିଲେ, କହିଲେ ସୀମା ଆସେ। ସୀମା ଯାଇଥିଲା, ସୀମା ପଛେ ପଛେ ସାଇ ପଳେଇଥିଲା। ଏଇ ଟୋକା, ଏଇ ସାଇ ପଳେଇଥିଲା। ସାଇକି ମୁଁ ନେଇକି ଆଇଲି। ମୁଁ କହିଲି, 9ଟା ବାଜିଲାଣି, ଫେଚକାମି ଦେଖାଉଛୁ, ବାହାରେ ବୁଲୁଛୁ, ଆଉ ତୋତେ 7ଟା ବେଳୁ ଶୋଇବା ଲୋକ, ତୋତେ 9ଟା ବାଜିଲାଣି, ତୁ ବୁଲୁଛୁ, ଫେଚକାମି ଦେଖାଉଛୁ। ମୁଁ ତ ନେଇଗଲି, ମୁଁ ଚାଲ ଘରକୁ। ମୋତେ କ'ଣ କହୁଛି, କେମିତି କହିଲୁ, କେମିତି କହିଲୁ, କେମିତି କହୁନୁ ଟିକେ, କେମିତି କହିଲୁ? ଠିଆ ହେଇ କହୁନୁ, ଠିଆ ହେଇ କହୁନୁ, କେମିତି କହୁଛୁ? ଠିଆ ହ, ଠିଆ ହେଇ କହିଲୁ, କେମିତି କହୁଛି ଦେଖନ୍ତୁ। ମୁଁ କହିଲି, ଚାଲ ଘରକୁ, ମୋତେ କେମିତି କହୁଛି? ମୋତେ କହୁଛି ଯେମିତି ମୁହଁ ମୋଡ଼ନ୍ତିନି, ମୋତେ କହୁଛି ଖାଲି ଏମିତି ହଉଛି। ଆଉ ଟିକେ ହେଲୁ ହେଲୁ, ଏମିତି ଖାଲି ହେଲା। ମୁଁ କହିଲି, ଫେଚକାମି ଦେଖାଉଛୁ, ଘରକୁ ଚାଲ, ଘରକୁ ଚାଲ। ସେଇଠୁ ଆସିଲା, ଚୁପ୍ କିନା ଆସିଲା, ଆସିକିନା ଖାଲି ବାଟ ସାରା ଆଉଛି, ଏମିତି ହଉଛି। ଏରେ ଏଡ଼େ ଚୋରଟା, ଏଡ଼େ ଏଡ଼େ ଚୋରଟା, ମାନେ ମୋ ମୁହଁ ମୋଡ଼ୁଛି ମୋତେ ବା। ରହ, ସେମିତି ହଉନା, ଏତେ ଦୁଷ୍ଟାମି ହଉଛି, କହୁଛି ହୁଁ, ଛାଡ଼େ ମୋତେ, ଛାଡ଼େ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ରୁଟି ଫୁଟି ସରିଯାଇଛି। ଆଉ ଦିନର ଯେହେତୁ ଥିଲା ପୋଟଳ ଭଜା ଥିଲା, ତ ସିଏ ସେ ଖାଇଦେବେ। ଆଉ ମୁଁ ଟିକେ ଦେଖନ୍ତୁ ରୁଟି କରିଦେଇଛି ହିଁ। ଆଉ ଦିନ ଟିକେ ପୋଟଳ ଭଜା ଥିଲା, ସେ ଖାଇଦେବେ। ମୁଁ କିନ୍ତୁ କିଛି ଖାଇବିନି, ଇଚ୍ଛା ନାହିଁ, କାରଣ ସନ୍ଧ୍ୟାବେଳେ ସୀମା ଚାହା କରିଥିଲା, ତ ଚାହାଟା ଟିକେ ବଳିଥିଲା, ଆଉ ମୁଁ ତା ଦେହରେ ଟିକେ କଞ୍ଚା ଚୁଡ଼ା ପକାଇ ଖାଇଥିଲି। ଆପଣମାନେ ଜାଣିଛନ୍ତି, ଚୁଡ଼ାଟା ଖାଇଲେ ପେଟରେ ଫୁଲିବ, ତ ମୁଁ ସେଥିପାଇଁ ଆଉ କିଛି ଖାଇବିନି। ଆଉ ମୋତେ ଟିକେ ଚାହାରେ କଞ୍ଚା ଚୁଡ଼ା ପକାଇ ଖାଇବା ଭଲ ଲାଗେ, ତ ମୁଁ ଖାଇଦେଲି। ଆଉ ଗୋଟେ ମାନେ ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ମାନେ ଏଇ ଟାଇମ୍ଟାକୁ ଠିକ୍ ଟାଇମ୍ ବୋଲି ଭାବିଲି, କାରଣ ସାଇ ଶୋଇପଡ଼ିଛି ଆଉ ଫେଚକାମି ବି ହେବାର ନାହିଁ, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଦେଖନ୍ତୁ, ଲୋକମାନଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ମୁଁ ଏମିତି ଲୋକଙ୍କ ସଂସ୍ପର୍ଶରେ ଆସିଛି, ମାନେ କମେଣ୍ଟ ବି କେତେଟା ଆସିଛି, ଆଜିର ଭିଡ଼ିଓରେ ନୁହେଁ, ପୂର୍ବ ଭିଡ଼ିଓ ମାନଙ୍କରେ। ଆଉ ଏମିତିଆ ଲୋକଙ୍କ ସଂସ୍ପର୍ଶରେ ବି ମୁଁ ଆସିଛି, ଯଦି ଯିଏ ଯଦି ଦେଖୁଛନ୍ତି, ତୁମେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ? ଆଉ ହଁ, ବନଉଛି। ଆଉ ତ ଯେତେବେଳେ ସିଏ ତାଙ୍କ ଆଡ଼ୁ କହୁଛନ୍ତି, ଆଉ ମୁଁ କହୁଛି, ହଁ, ତୁମେ ଦେଖୁଛ ନା? ହଁ। ନା, ସବସ୍କ୍ରାଇବ୍ ଟିକେ କରିକି ଦେଖିବ ନା? ହଁ, ଆମେ ସବସ୍କ୍ରାଇବ୍ କରୁ, ତୁମେ ପଇସା ପାଇବ। ଆଉ ନା, ତାଙ୍କର ଚିନ୍ତାଧାରା ରହୁଛି ଏଇଆ। ମୁଁ ବି ଆଗେ ଭାବୁଥିଲି ସେଇଆ। ଆଉ ମୁଁ ବି ମାନେ ୟୁଟ୍ୟୁବରୁ ଅର୍ଣ୍ଣିଂ ହିସାବରେ ମୁଁ କହିଲି, ହଁ, ୟୁଟ୍ୟୁବରୁ ତ ଏତେ ଭଲ ପଇସା ଆସୁଛି, ଆମେ ବି ଭିଡ଼ିଓ ବନେଇବା, ଆମେ ବି ଅର୍ଣ୍ଣିଂ କରିବା। ଆଉ ତ ମୁଁ ବି ଭାବୁଥିଲି ସେଇଆ। କିନ୍ତୁ ଯେତେବେଳେ ମୁଁ 30ଟା 40ଟା ଭିଡ଼ିଓ ପକାଇ ସାରିଲି, ଆକ୍ଚୁଆଲି ମୁଁ ସେତେବେଳେ ଜାଣିପାରିଲି, ମାନେ ଡାଲି ଚାଉଳର ଭାଉଟା, ଯେଉଁ କୁହନ୍ତି ଡାଲି ଚାଉଳର ଭାଉଟା, ଆକ୍ଚୁଆଲି ମୋତେ ସେତେବେଳେ ଜଣାପଡ଼ିଲା। ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା ଏତେ ସହଜ କଥା ନୁହଁ। ଆଉ ସେଇ ଅର୍ଣ୍ଣିଂ କରିବା ଚିନ୍ତାଧାରା ତ ବିଲକୁଲ ବି ଛାଡ଼ି ଦିଅନ୍ତୁ, ବାସ୍ ମାନେ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ଦରକାର ଆଉ ଭିଡ଼ିଓ ପକାଇ ଚାଲିବା ଦରକାର। ଆଉ କିନ୍ତୁ ଯଦି ଅର୍ଣ୍ଣିଂଟା ଏତେ ସହଜ ନୁହଁ, ଏଇଟା ତ ମାନେ ପୁରା ସତ କଥା। ତ ସେ ଜାଣିପାରନ୍ତିନି ଯେ ଆକ୍ଚୁଆଲି ମାନେ ଖାଲି ସବସ୍କ୍ରାଇବ୍ କରିଦେଲେ ୟୁଟ୍ୟୁବରୁ ଅର୍ଣ୍ଣିଂ ହେଇଯାଏ, ବିଲକୁଲ ବେକାର କଥା। ସେମିତି ତ କଲେ ମାନେ ଆଉ କିଛି ରହିବନି। ଆଉ ମାନେ କାହିଁକି ରହିଛି ମାନେ 1000 ସବସ୍କ୍ରାଇବର ଆଉ ମାନେ 4000 ଘଣ୍ଟାର ୱାଚ୍ ଟାଇମ୍, ସବୁ କ୍ରାଇଟେରିଆ କାହିଁ ଅଛି? ଯଦି ଏମିତି ମାନେ ୟୁଟ୍ୟୁବରୁ ସମସ୍ତେ ହିଁ ଏମିତି ଅର୍ଣ୍ଣିଂ କରିଦେବେ, ସବୁ କ୍ରାଇଟେରିଆଟା କାହିଁ ଅଛି? ଛାଡ଼ନ୍ତୁ ସେ କଥା, ସେଇଟା ସମସ୍ତଙ୍କ ଚିନ୍ତାଧାରା। ଆମେ ବି ସେମିତି ଭାବୁଥିଲୁ, କିନ୍ତୁ ଆମେ ବି ୟୁଟ୍ୟୁବରେ ପଶିଲା ପରେ ଜାଣିସାରିଲୁ ଆକ୍ଚୁଆଲି ମାନେ ଏଠି ଡାଲି ଚାଉଳର ଭାଉଟା କ'ଣ। ଆଉ ରହିଲା ମାନେ ସେମିତି ତ ମାନେ ମୋର ଯେତେବେଳେ ମୁଁ ବି 30ଟା 40ଟା ଭିଡ଼ିଓ ପକାଇ ସାରିଲା ପରେ ମାନେ ମୋ ମୁଣ୍ଡରୁ ବି ହଟିଗଲା ସେ କଥା। ବାସ୍ ମୁଁ ମୋ କଣ୍ଟେଣ୍ଟ ମାନେ କେମିତି ଭିଡ଼ିଓ କରିବି, କେମିତି ଏଡ଼ିଟ୍ କରିବି, କେମିତି ତାକୁ ଅପଲୋଡ଼ କରିବି, ପୋଷ୍ଟ କରିବି, ସେ ଉପରେ ମୁଁ ଧ୍ୟାନ ଦେଲି। ମୁଁ ଆଉ ତ ବିଲକୁଲ ବି କିଛି ବି ଦେଖେନି। ଆପଣମାନେ ବିଶ୍ୱାସ ବି କରିବେନି, ମୋର ସବୁ ଅଲରେଡ଼ି ମୁଁ ସବୁ ମାନେ ଚ୍ୟାନେଲ୍ ମୋନିଟାଇଜ୍ ହେବାର ସବୁ କ୍ରାଇଟେରିଆ ମୁଁ ପୂରଣ କରିସାରିଲିଣି। ମାନେ ଆପଣ ଆଉ ଗୋଟେ କଥା, ଆଶ୍ଚର୍ଯ୍ୟ କଥା, ମାନେ ମୁଁ ତ କେତେ ୟୁଟ୍ୟୁବରଙ୍କର ଦେଖିଛି, ମାନେ ତାଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନଥିବ, କିନ୍ତୁ ସବସ୍କ୍ରାଇବର ସିଏ କମ୍ପ୍ଲିଟ୍ କରିଦେଇଥିବେ।
କିନ୍ତୁ ମୋ ପକ୍ଷରେ ଏଇଟା ଓଲଟା ହେଇଛି। ମୋର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନଥିଲେ, କିନ୍ତୁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା। ମାନେ ୱାଚ୍ ଟାଇମ୍ ଦରକାରଠୁ ବି ଏବଭ୍ ହେଇଯାଇଥିଲା ମୋର ୱାଚ୍ ଟାଇମ୍। ଆଉ କିନ୍ତୁ ମୋର ସବସ୍କ୍ରାଇବର 15ଟା ନା 20ଟା, ମାନେ 15ଟା କି 20ଟା ମାନେ କମ୍ ଥିଲା ମୋର 1000 ହେବା ପାଇଁ। ଇଆଡ଼େ କିନ୍ତୁ ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ମାନେ ଏବଭ୍ ହେଇଯାଇଥିଲା। ତ ସେଇଟା ଗୋଟେ ମାନେ ମୋତେ ବହୁତ ଖୁସି ଲାଗିଲା ଯେ ମାନେ ଓଲଟା ଗୋଟେ ହେଲା। ୱାଚ୍ ଟାଇମ୍ ଜଣ ଜଣଙ୍କର ହେଉନି, ମାନେ ଜଣ ଜଣଙ୍କର ପ୍ରାୟତଃ 90% ଲୋକଙ୍କର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଉନି। ଯାହାର ତ ହେଇଯାଉଛି ହେଇଯାଉଛି, ଶୀଘ୍ର ହେଇଯାଉଛି। କିନ୍ତୁ ଯାହାର ମାନେ ଯେ ବହୁତ ଆମର ଯଦି ଅଳ୍ପ ଅଳ୍ପ ଭ୍ୟୁଜ୍ ଆସିକି ଯେମିତି ମାନେ ୱାଚ୍ ଟାଇମ୍ଟା ମୋର ଆଗେ ହେଇଗଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ମାନେ ସବୁଠାରୁ ବଡ଼ କଥା ହେଲା, ମୁଁ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କରିନି, ମୋର ସବୁ ପୂର୍ଣ୍ଣ ହେଇସାରିଲା ପରେ ବି। ଆଉ ତ ମାନେ ଅର୍ଣ୍ଣିଂ କଥା ମୁଣ୍ଡରୁ କାଢ଼ି କେବଳ ଆମର ମାନେ ଆମ ଭିଡ଼ିଓସ୍ ଉପରେ ଧ୍ୟାନ ଦେବା ଦରକାର। ଆଉ ଭିଡ଼ିଓ ପକାଇ ଚାଲିବା, ମାନେ ଗୋଟେ ମାନେ ଧାରାରେ ପକାଇ ଚାଲିବା, ଗୋଟେ ମାନେ ଯେମିତି ଗୋଟେ ଦାୟିତ୍ୱ ସହ। ମୋର ତ ବିଶ୍ୱାସ କରିବେନି ଆପଣମାନେ, ମାନେ ମୋର ଯେମିତି ଗୋଟେ ଦାୟିତ୍ୱ ବନିଗଲାଣି, ମାନେ ଯେମିତି ମୁଁ ଭିଡ଼ିଓ କରିବି ମାନେ କରିବି, ଆଜି କାଲି ପୋଷ୍ଟ କରିବି ମାନେ କରିବି। ଆଉ ଯେଉଁଦିନ ବି ଭିଡ଼ିଓ ପୋଷ୍ଟ କରିପାରୁନି କୌଣସି କାରଣବଶତଃ, କାରଣ ଦେଖୁଛନ୍ତି ଆପଣମାନେ, ଆଉ ଘରର ମାନେ ସବୁ ଇଏକୁ ଆମେ ଇଏ କରିବାକୁ ପଡ଼ିବ, ସୀମାରେ ବି ପରୀକ୍ଷା ଆସିଲାଣି। ଯେଉଁଦିନ ବି ଗୋଟେ ହେଇପାରୁନି, ମୁଁ ବିଶ୍ୱାସ କରିବିନି, ସେଦିନ ମୋତେ ଏମିତି ମାନେ କିଛି ଭଲ ଲାଗୁନି। ଗୋଟେ ଏତେ ଆକ୍ୱାଣ୍ଟେଡ଼ ହେଇଗଲିଣି ଏଇ ଭିଡ଼ିଓରେ, ମାନେ ଆଜି ଭିଡ଼ିଓ ମାନେ ଦେବା କଥା ଦେବା, ଏମିତି ମାନେ ମୋଟିଭଟା ରହୁଛି ଆପଣମାନଙ୍କର ସବୁ ମାନେ ଯେତେ ସାରା ଭଲ ପାଇବା ମୋ ପ୍ରତି ଅଛି। ତ ମୋତେ ମାନେ ଲାଗୁଛି ଯେମିତି ମୁଁ କେଉଁଠି ନା କେଉଁଠି ମାନେ ଭୁଲ କରିଦେଉଛି ଭିଡ଼ିଓ ନ ଦେଇକି। ତ ଆପଣମାନଙ୍କର ଭଲ ପାଇବା ସେମିତି ମୋ ପ୍ରତି ସବୁବେଳେ ଥାଉ। ଆଉ ଏଇଟା ମାନେ ଆପଣଙ୍କ ଭଲ ପାଇବା ଯେଉଁଥିପାଇଁ କି ମୁଁ ଏଇ ଇଏର କ୍ରାଇଟେରିଆ ପୂରଣ କରିସାରିଛି। ହେଲା କି ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିନି, ଆଉ କରିବା କିଛି ସେମିତି ମାନେ ଇଏ ନାହିଁ। ଆଉ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଏଇଟା କମ୍ପ୍ଲିଟ୍ କରିପାରିଲି। ହଁ, ମୋତେ କେତେଜଣ ଇନଷ୍ଟାରେ ବି ମାନେ କୋଶ୍ଚିନ୍ କରିଛନ୍ତି, କେତେଜଣ କରିଛନ୍ତି ଯେ ଆମର ଭ୍ୟୁଜ୍ ଆସୁନି, ଇଏ ଆସୁନି, କ'ଣ କରିବା ଦିଦି, ଆମକୁ ସପୋର୍ଟ କର। ଆରେ ମୁଁ ବି ଗୋଟେ ବଡ଼ ୟୁଟ୍ୟୁବର୍ ନୁହଁ, ମୁଁ ବି ବହୁତ ମାନେ ଛୋଟ, ମାନେ ବହୁତ ଛୋଟ ୟୁଟ୍ୟୁବର୍ଟେ। ଆପଣମାନଙ୍କ ପ୍ରଚେଷ୍ଟା ଫଳରେ ମୁଁ ଆଜି ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ଅଛି ତାକୁ ପୂରଣ କରିପାରିଲି। ମାନେ ମୁଁ ବି ଏତେ ବଡ଼ ୟୁଟ୍ୟୁବର୍ ନୁହଁ, ଆଉ ତ ମାନେ ସେମିତି ସପୋର୍ଟ କଲା ଭଳିଆ ମାନେ ଲେବୁଲ୍କୁ ମୁଁ ଆସିନି। ଆଉ ମୁଁ କ'ଣ କରିପାରିବି? ଖାଲି ମାନେ ସବସ୍କ୍ରାଇବ୍ କରିଦେବି ବାସ୍, କେତେବେଳେ କେମିତି ଦେଖିପାରିବି। କାରଣ ମୁଁ ବି ତ ମାନେ ଭିଡ଼ିଓ ଅପଲୋଡ଼ କରିଦେଉଛି, ମୋର ବି ତ ଡାଟା ସରିଯାଉଛି, ସାଇ କେତେବେଳେ ନେଇ ଦେଖିଦେଉଛି। ତ ମୁଁ ମାନେ ଏତିକି ହିଁ କରିପାରିବି। ସପୋର୍ଟଟା ମାନେ ତୁମେ ଖାଲି ଭିଡ଼ିଓ ପକାଅ, ଆଉ ନିଶ୍ଚିତ ଦିନେ ଦିନେ ସମସ୍ତଙ୍କୁ ବୁଷ୍ଟ ମିଳିବ, ମିଳିବ, ହେବ ସମସ୍ତଙ୍କର। ତ ମାନେ ମୋର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ଯେଉଁ ଅଛି ଯେ ଆମେ ସବସ୍କ୍ରାଇବ୍ କରିଦେବୁ, ଇଏ ପଇସା ପାଇବେ, ସେଇଟା ବିଲକୁଲ ବି ଭୁଲ ଧାରଣା। ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ମୁଁ ଆଜ୍ଞା ମାନେ ପୁରା ବିଲକୁଲ କ୍ଲିଅର୍ ହେଇଗଲି। ଆଉ ଏବେ ଖାଲି ମାନେ ମୁଁ ମୋର ମାନେ ଇଏ ଯେ ମୁଁ ଖାଲି ଭିଡ଼ିଓ ହିଁ ପକେଇବି, ବାସ୍ ସରିଲା। ହଁ, ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆମର। ଆଉ ଆପଣମାନେ ବି ସେମିତି ମାନେ ଯିଏ ବି ଭିଡ଼ିଓ ବନାଉଛନ୍ତି, କେବଳ କଣ୍ଟେଣ୍ଟ ପ୍ରତି ଧ୍ୟାନ ଦେଇ ବନାନ୍ତୁ, ଆଉ ସବୁକୁ ଭୁଲି ଯାଆନ୍ତୁ। ଯଦି ଆପଣ କହିବେ ମୋର 1000 ସବସ୍କ୍ରାଇବର ହେବ, 4000, ଏତେ ବଡ଼ ଗୁଡ଼ା ହେବ, ଏତେକୁ ଧଇଲେ ସେଇଆକୁ ଅନେଇଥିଲେ ଜମା ବି କମ୍ପ୍ଲିଟ୍ ହେଇପାରିବନି। ଜମା ତାକୁ ଅନାନ୍ତୁନି, ଜମା ଛାଡ଼ି ଦିଅନ୍ତୁ। ମୁଁ ତ କେବେ ବି ମୋ ୱାଚ୍ ଟାଇମ୍ ଦେଖେନି, ସତ କଥା। ମୁଁ ୱାଚ୍ ଟାଇମ୍ ମୁଁ କେବେ ବି ଦେଖେନି। ମାନେ ହଁ, ଯେତେ ହେଲେ ହଉ, ଯେତେ ମୋର ତ ସିଆଡ଼େ ଆଉ ଧ୍ୟାନ ହିଁ ନାହିଁ। ମୁଁ କେମିତି ଭିଡ଼ିଓ ମାନେ କରିବି, କେମିତି ଏଡ଼ିଟ୍ କରିବି, କେମିତି ପୋଷ୍ଟ କରିବି, ଏତିକି ଭିତରେ ବି ମୋତେ ଇଏ ଡାକୁଥିବ, ସିଏ ଡାକୁଥିବ, ମୋତେ ବିରକ୍ତ ଲାଗେ। ଆଉ ସେ ଦେଖିବାକୁ ମୋତେ ଟାଇମ୍ କାହିଁ? ଛାଡ଼ନ୍ତୁ ସେ କଥା। ମାନେ ଆପଣ କେବେ ବି, କେହି ବି ଯିଏ ବି ଭିଡ଼ିଓ ବନାଉଛନ୍ତି, କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ମାନେ ପକାଇ ଚାଲନ୍ତୁ ବାସ୍। ୟୁଟ୍ୟୁବରେ ସବୁଠାରୁ ବଡ଼ ଯେଉଁଟା ଆମ ଦରକାର, ମାନେ ଯେଉଁଟା ଆମକୁ ମାନେ ରଖିବା ପାଇଁ, ୟୁଟ୍ୟୁବରେ ବହୁତ ଟାଇମ୍ ରହିବା ପାଇଁ, ସେଇଟା ହେଉଛି ଧୈର୍ଯ୍ୟ। ସେଇଟା ରଖନ୍ତୁ, ନିଶ୍ଚିତ ସବୁ କିଛି ହେବ। ଆଉ ଛାଡ଼ନ୍ତୁ ସେ କଥା। ଆଉ ମୁଁ ଆଜି ଆମ ସଂସ୍କୃତି ଆଉ ପରମ୍ପରାକୁ ନେଇ ଗୋଟେ କଥା କହୁଛି। ମାନେ ଆମେ ଓଡ଼ିଶାବାସୀ ସମସ୍ତେ ଆମର ମାନେ ଜଗନ୍ନାଥ ଆମର ଆମମାନଙ୍କର ହେଲେ ଦେବତା, ମାନେ ସମସ୍ତଙ୍କର। ତ ତାଙ୍କର ମୁଁ ଆଜି ଦେଖୁଥିଲି ନ୍ୟୁଜ୍, ତାଙ୍କର ଆଟ୍ ଏ ଟାଇମ୍ 42ଟା ନା 43ଟା ଚୁଲି କିଏ ଭାଙ୍ଗି ଦେଇଛି, ଯେଉଁଟାକି ହୁଏତ ଏତେ ଦିନ ହେଉନଥିଲା, ଆଜି କାହିଁ ହେଲା, ଗୋଟେ କିଛି ଖରାପ ସଂକେତ ହେଇଥାଇପାରେ। ତେଣୁ କରିକି ସମସ୍ତଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ, ଦେଖନ୍ତୁ, ଆଗକୁ କ'ଣ ହେବ କେହି ଦେଖିନି, ଭବିଷ୍ୟ କେହି ଦେଖିନାହାନ୍ତି। ଖାଲି ଆମେ ପଢ଼ୁଛେ, ମାଳିକା ପଢ଼ୁଛେ, କଳିଯୁଗ ଶେଷ ହେବ, ଇଏ ହେବ, ସିଏ ହେବ। ଆମେ କେହି ଦେଖିନେ, କେହି ଜାଣିନେ, କେହି ବି ଆମେ ମାନେ ତାର ପ୍ରମାଣ ଯିଏ ଜାଣିଛନ୍ତି, ପାଇଛନ୍ତି, ଆମେ ତ ଜାଣିନେ କିଛି। ଆମେ ଯାହା ଶୁଣୁଛେ, ଦେଖୁଛେ ୟୁଟ୍ୟୁବରୁ କି କାହା ଚ୍ୟାନେଲରୁ ଯାଇକି କାହା ମାନେ କେଉଁଠୁ ଦେଖୁଛେ, ମାନେ ଆମେ ସେମିତି କିଛି ପ୍ରୁଫ୍ ମାନେ ପାଇନି। ତେଣୁ କରିକି ଆମେ ମାନେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଦେଖନ୍ତୁ, ଏଇଟା ତ ଯେ ସିଓର ଯେ ଜଗନ୍ନାଥଙ୍କ ଚୁଲି ଭାଙ୍ଗିଛି, କେତେ ପ୍ରକାର ସବୁ ହେଇଛି ଯେ ଚିଲ ଉଡ଼ିବା ଆଉ ଜଗନ୍ନାଥଙ୍କ ନେତ ଯାଇକି ସମୁଦ୍ରରେ ପଡ଼ିବା, ଦୁନିଆ ସବୁ ହେଇଛି। ତ ଆଗକୁ କିଛି ଖରାପ ମାନେ ଆସିବ କି ନ ଆସିବ କି ଭଲ, କେହି ବି ଜାଣିନାହାନ୍ତି। ତେଣୁ କରିକି ଆମେ ସବୁବେଳେ ମାନେ ନିଜ ନିଜ ଭିତରେ ଭଲ ସମ୍ପର୍କ ସ୍ଥାପନା କରିବା ଆଉ ହସିବା ହସେଇବା, କିଛି ମନରେ ହିଂସା ରଖିବାନି, ଆରାମସେ ଖାଇ ପିଇକି ଜୀବନଟାକୁ ମସ୍ତ ଭାବେ ଏନ୍ଜୟ କରିବା, ସଇଲା। ଆଉ ମନରେ ହିଂସା, ବାଦ, କ୍ରୋଧ ସବୁକୁ ଭୁଲେଇ ଦେବା। ମାନେ କହିହେବନି, ଆଜି ଆମେ ଅଛେ, କାଲି ନଥିବା। ତେଣୁ କରିକି କିଛିଟା ମାନେ ସମ୍ପର୍କରେ ଯୋଡ଼ି ହେଇଥାଉ, ଯେଉଁଟାକି ମାନେ ଆମ ଭିତରେ ଏମିତି ଗୋଟେ ବଣ୍ଡିଙ୍ଗ ବନିଯାଉ ଯେ କି ମାନେ ଗୋଟେ ଯେମିତି ଗୋଟେ ପରିବାର ଟାଇପ୍ର। ତେଣୁ କରିକି ସବୁ ହିଂସା, କ୍ରୋଧ ଯିଏ ବି ଯାହା ମନରେ ଅଛି ସବୁ ବାହାର କରିକିନି ଆରାମ। ମୋ ମତରେ ଏଇଟା ମୋର ମାନେ ଓପିନିଅନ୍। ଆଉ କାହାକୁ କ'ଣ ଲାଗିବ, କିଏ କ'ଣ ଆସି କମେଣ୍ଟ ବି କରିପାରନ୍ତି, ତମେ ଯେ ଏତେ କମେଣ୍ଟ ତ କରୁଛନ୍ତି ନା, କିଏ ବି ଆସି କମେଣ୍ଟ କରିପାରନ୍ତି। ଆଉ ତ ମୁଁ ମୋ ମତଟା ଦେଲି। ମୁଁ ଏଇଟା ସବୁବେଳେ କୁହେ, ଏବେ ନୁହଁ, ମୁଁ ସବୁବେଳେ କୁହେ, ହଁ, ମୋ ଜୀବନରେ କ'ଣ ଅଛି ଆଉ କ'ଣ ମାନେ ପଇସା ସଞ୍ଚୟ କରି କ'ଣ କରିବା କି କ'ଣ କରିବା? ଆମେ ଯାହା ଅଛି ଖାଇବା, ଯାହା ଯେତେବେଳେ ମିଳିବ ତାହା ଖାଇବା, ଆରାମସେ ଖୁସିରେ ଜୀବନଟାକୁ ବଞ୍ଚିବା। ମୋର ଏଇଟା ମତ। ଆପଣମାନଙ୍କର କ'ଣ ମତ ମୁଁ ଜାଣିନି। ଆଉ ଆପଣମାନଙ୍କର କ'ଣ ମତ ନିଶ୍ଚୟ କମେଣ୍ଟ କରି ଜଣେଇବେ। ହଁ, ସୀମା ଖାଇବନି ବା, ଅରୁଆ ତ ଖାଇଥିଲା। ହଁ, ଖାଇଦିଅ ଭଜା। ମୁଁ ଖାଇବିନି, ମୁଁ ଚୁଡ଼ା ଦିଟା ଖାଇଥିଲି। ତମେ ଖାଅ, ଆଉ ସୀମା ଯଦି ସକାଳେ ଖାଇବ। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। 10 ମିନିଟ୍ର ଭିଡ଼ିଓ ହେଲାଣି, ମୋର ପୁଣି ବ୍ଲଗ୍ର ଅଛି ଆହୁରି। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରଖୁଛି। Bye, good night, I love you.